ରାଉରକେଲାକୁ କେନ୍ଦ୍ର ସରକାରଙ୍କ ଅବହେଳା ଅଭିଯୋଗ। ରାଉରକେଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ଏପଟେ ପୁଣି ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଘରୋଇ ସଂସ୍ଥା ଆପୋଲୋକୁ ହସ୍ତାନ୍ତର କରିବା ନିଷ୍ପତ୍ତିର ପ୍ରତିବାଦରେ ପଦଯାତ୍ରା କରାଯାଇଛି। ଆମ୍ବାଗାନ ଛକରୁ ସୁପର ସ୍ପେଶାଲିଟି ହସ୍ପିଟାଲ ପର୍ଯ୍ୟନ୍ତ ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ପଦଯାତ୍ରା କରାଯାଇଛି। କେନ୍ଦ୍ର ସରକାର 400 କୋଟି ଟଙ୍କା ଖର୍ଚ୍ଚରେ ହସ୍ପିଟାଲ ନିର୍ମାଣ କରି ଘରୋଇ ସଂସ୍ଥା ହାତରେ ଟେକି ଦେଉଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ହସ୍ପିଟାଲ କରି ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆସନ୍ତା ମାର୍ଚ୍ଚ 1ରେ ରାଉରକେଲାରେ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ରାଉରକେଲା ନାଗରିକ ସୁରକ୍ଷା କମିଟି ଡାକରା ଦେଇଛି।
ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲର ଘରୋଇକରଣକୁ ବିରୋଧ କରାଯାଇଛି। ଏହା ପ୍ରତିବାଦରେ ଆଜି ରାଉରକେଲା ସହରରେ ଆମ୍ବାଗାନ ଛକରୁ ହସ୍ପିଟାଲ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ତା ସହିତ ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ ରାଉରକେଲା ବନ୍ଦର ମଧ୍ୟ ଡାକରା ଦିଆଯାଇଛି। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ଏମ୍ସ ପରିଚାଳନା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଘରୋଇକରଣକୁ ସେମାନେ ବିରୋଧ କରୁଛନ୍ତି। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ଅତ୍ୟନ୍ତ ସ୍ପଷ୍ଟ ଦାବି। ଯେଉଁ ଦାବି ହେଉଛି, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ଏବଂ ମେଡ଼ିକାଲ କଲେଜ ହେବ। ଏଟା ମାର୍ଚ୍ଚ 14 ତାରିଖ, ମାର୍ଚ୍ଚ 2014ରେ ସେ ଘୋଷଣା କରିଥିଲେ ଏବଂ ଯେତେବେଳେ ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କଲେ 2021 ମାର୍ଚ୍ଚ 19 ତାରିଖ ଦିନ ନା 21 ତାରିଖ ଦିନ, ସେଦିନ ମଧ୍ୟ ରାଷ୍ଟ୍ରପତି କହିଛନ୍ତି ଏ ସୁପର ସ୍ପେଶାଲିଟି ହସ୍ପିଟାଲ AIIMS pattern ହେବ ଏବଂ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏ ଲୋକଙ୍କର ମଧ୍ୟ ମେଡ଼ିକାଲ ଚିକିତ୍ସାର ସୁବିଧା କରିବ। କିନ୍ତୁ ଆଜି ଆପୋଲୋ ହସ୍ପିଟାଲକୁ ଆକୁ ଟେକି ଦିଆହେଉଛି, ଯାହାକୁ ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଆମେ ବିରୋଧ କରୁଛୁ। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆକୁ ତୀବ୍ର ବିରୋଧ କରାଯାଉଛି। ଆ ଭିତରେ ଆମେ ଠିକ୍ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା କରିବୁ। ଏଟା ଏମ୍ସ ଦ୍ୱାରା ପରିଚାଳିତ ହେବା ପାଇଁ ଦାବି କରିବୁ ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରତୀକ ଭାବରେ ଆସନ୍ତା 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖ ଦିନ ରାଉରକେଲା ବନ୍ଦ ଘୋଷଣା କରିଛୁ। ରାଉରକେଲା ବନ୍ଦ ପ୍ରତୀକ ଭାବରେ ପାଳନ ହେବ, ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହେବ ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପୋଲୋ ହସ୍ପିଟାଲକୁ ଏହା ହ୍ୟାଣ୍ଡଓଭର କରାଯିବ ନାହିଁ। ଏ ଦାବି ବର୍ତ୍ତମାନ ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା କରି କହିକି ଆସିଲୁ।
ନିଶ୍ଚିତ ଭାବରେ ଆପଣ କ'ଣ ରହିଥିଲା, କେନ୍ଦ୍ର ସରକାର କେତେ ଟଙ୍କା ଖର୍ଚ୍ଚ କରି ହସ୍ପିଟାଲ କରିଛନ୍ତି?
ପ୍ରାୟ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସରକାରୀ ତହବିଲରୁ, ସରକାରୀ ବଜେଟରୁ ଖର୍ଚ୍ଚ କରାଯାଇଛି। ତେଣୁ ଆମର ସେଇ ଯେଉଁ ଦାବି କହିଲୁ, ଆମେ ସେଇ ଦାବି ଦୋହରାଉଛୁ। ଯେଉଁ ଟଙ୍କା ଲୋକଙ୍କ ଟଙ୍କାରେ ହସ୍ପିଟାଲ ତିଆରି ହେଇଛି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଏବଂ ରାଷ୍ଟ୍ରପତି ଯେତେବେଳେ ଲୋକାର୍ପିତ କରିଥିଲେ, ଆକୁ ଯେଉଁ କହିଥିଲେ ଯେ ଏ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ କଲେଜ ଲୋକଙ୍କ ପାଇଁ ହେବ, କେବଳ ଲୋକମାନେ ଓଡ଼ିଶା ଲୋକ ବା ସୁନ୍ଦରଗଡ଼ ଲୋକ ନୁହେଁ, ସୁନ୍ଦରଗଡ଼, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବ। ସେଇ ଦାବିରେ ପ୍ରତୀକାତ୍ମକ ଭାବରେ ଆମେ 1 ତାରିଖ ଦିନ ଆନ୍ଦୋଳନ କରୁଛୁ, 12 ଘଣ୍ଟା ବନ୍ଦ ଆକାର ଦେଇଛୁ। ଯଦି ଏଥିରେ ସରକାର ନ ମାନନ୍ତି, ଯେମିତି ଆମର କହୁଥିଲେ ସତୀର୍ଥ ବିଷ୍ଣୁ ମହାନ୍ତି, ଆମେ ଆଗକୁ ଆନ୍ଦୋଳନ ନେବୁ ଏବଂ ଉପର ନେତାମାନଙ୍କୁ ମଧ୍ୟ ଦେଖା କରିବୁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ, medical college, କ'ଣ ବର୍ତ୍ତମାନ ସ୍ଥିତି?
ଆମେ ଯେଉଁ ମାର୍ଚ୍ଚ 1 ତାରିଖରେ ବନ୍ଦ ଡାକରା ଦେଇଛୁ, କେବଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହନ୍ତି ତାହା କରନ୍ତି। ସେ ବୋଧେ